ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ବ୍ରେକଫାଷ୍ଟରେ ମୁଁ ଆଜି ଟିକେ ମ୍ୟାଗି ବନେଇ ଦେଇଥିଲି। ଆଉ ମ୍ୟାଗି ଟେଷ୍ଟ ଆଉ ଆଗ ଭଳିଆ ଲାଗୁନି, ଏତେ ବି ଟେଷ୍ଟ ଲାଗୁନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି, ଖାଇଦେବା। ଆଉ ଏବେ ସିଝିବା ପାଇଁ ବହୁତ ଟାଇମ୍ ଲାଗୁଛି। ନାନୀ ଖାଇକି କହିଲା ଟେଷ୍ଟ ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ମୁଁ ଟିକେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଭଲ ଲାଗୁଛି, ହେଲେ ଆଗ ଭଳିଆ ଟେଷ୍ଟ ଆଉ ଲାଗୁନି। ତ ଦେଖିବା ଆଜି ଲଞ୍ଚରେ କ'ଣ ବନା ହେଇଛି। ଯେଉଁ ଗରମ ହେଉଛି, କିଛି ବି ଭଲ ମାନେ ମସଲା ତରକାରୀ ଖାଇବାକୁ ଇଚ୍ଛା ହେଉନି। ସେଥିପାଇଁ ସବୁ ପରିବା ପକାଇ ସିଝା ତରକାରୀ ବନେଇ ଦେଇଛୁ, ବଡ଼ି, ବାଇଗଣ, ଆଳୁ, ସାରୁ ସବୁ ପକାଇକି। ତ ଆମର ତ ଏଇଟାକୁ ସିଝା ତରକାରୀ କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରିବେ। ତା ସହିତ ଟିକେ ଅଣ୍ଡା ଆମଲେଟ୍, ପୁରା ପିଆଜ କଞ୍ଚା ଲଙ୍କା ପଡ଼ିକି ବଢ଼ିଆ ସେ ଗୋଟେ ଅଣ୍ଡା ଆମଲେଟ୍ ନାନୀ ବନେଇ ଦେଇଛି। ଆଉ ସେ ଅଣ୍ଡା ଆଇଟମ୍ ସେ ବହୁତ ବଢ଼ିଆ କରେ। ତ ମୁଁ ଏବେ ଖାଇଦିଏ। ଆଜି ନାନୀ ପାଖରେ ମୋର ଲାଷ୍ଟ ଦିନ, ତାପରେ ପଳେଇବି ଘରକୁ, କାହିଁକିନା ରଜ ଆସିଲାଣି। ଆଉ ସିଆଡ଼େ ମା ଏକୁଟିଆ ହଇରାଣ ହେବ, ମୁଁ ଘରକୁ ପଳେଇବି। ଆଉ ଖାଇବା ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ଟିକେ ନଳି ପାମ୍ପଡ଼ ଛଣା ହେଇଥିଲା, ଖାଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।